ଆସୁଛି ନିର୍ବାଚନ ପ୍ରଚାର ସାମଗ୍ରୀ ପ୍ରସ୍ତୁତି, ବିକ୍ରି ପାଇଁ ବ୍ୟବସାୟୀ ତରତର। ଧୀରେ ଧୀରେ ବଢୁଛି ଚାହିଦା। ଫ୍ୟାକ୍ଟ୍ରିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଛି କାମ। ମୁଣ୍ଡକୁ ଟୋପି, କାନ୍ଧକୁ ଗାମୁଛା, ଟି ସାର୍ଟ ଅଧିକ ପସନ୍ଦ। କଂଗ୍ରେସ ଭବନରେ ସ୍ୱତନ୍ତ୍ର ଷ୍ଟଲ। କମିଶନରେଟ୍ ପୋଲିସ କର୍ମଚାରୀଙ୍କୁ ଟାଟୁ ମନା। ୟୁନିଫର୍ମ ପିନ୍ଧିବା ପରେ ଶରୀରରେ ଟାଟୁ ଦେଖାଗଲେ ହେବ କାର୍ଯ୍ୟାନୁଷ୍ଠାନ। 2 ସପ୍ତାହ ମଧ୍ୟରେ ଲିଭେଇବାକୁ ଡିସିପି ସିକ୍ୟୁରିଟିଙ୍କ ଚରମ ବାଣୀ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ସିପାହୀଙ୍କୁ କଡ଼ା ନିର୍ଦ୍ଦେଶ। କାଳ ହେଲା କାଳ ବୈଶାଖୀ। କୁଆପଥର ମାଡ଼ରେ ଉଜୁଡ଼ିଗଲା ଏକର ଏକର ଫସଲ। ଟମାଟୋ, ବାଇଗଣ, କୋବି, ପିଆଜ ଫସଲରେ ବ୍ୟାପକ କ୍ଷତି। ମୁଣ୍ଡରେ ହାତ ଦେଇ ବସିଲେ ନୂଆପଡ଼ା କୋମନାର ଶହ ଶହ ଚାଷୀ। ସରକାରୀ ସହାୟତା ପାଇଁ ପ୍ରଶାସନ ନିକଟରେ ନିବେଦନ। ଚୈତ୍ର ମାସ ଆରମ୍ଭରୁ ହିଁ କଲବଲ କଲାଣି ତାତି। ପାରାଦୀପ କୁଜଙ୍ଗ ବ୍ଲକର ଅଧିକାଂଶ ଅଞ୍ଚଳରେ ଜଳକଷ୍ଟ ଭୋଗୁଛନ୍ତି ଲୋକେ। ପାଇପ୍ ଥାଇ ବି ଆସୁନି ପାଣି। ପାଣି ଟାଙ୍କିରେ ତାଲା ପକାଇ ପ୍ରତିବାଦ କଲେ ଗ୍ରାମବାସୀ। ଚଳିତ ମାସ ଶେଷ ଆଡ଼କୁ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିପାରନ୍ତି ଟେସ୍ଲା ମୁଖ୍ୟ ଏଲନ୍ ମସ୍କ। ଦେଶରେ ଟେସ୍ଲାର ନୂଆ ଫ୍ୟାକ୍ଟ୍ରି ପ୍ରତିଷ୍ଠା ଏବଂ ପୁଞ୍ଜିନିବେଶ ନେଇ ପିଏମ୍ ମୋଦିଙ୍କ ସହିତ ରହିଛି ଆଲୋଚନା କାର୍ଯ୍ୟକ୍ରମ। ବାଲେଶ୍ୱରରେ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା ଆଜି ନୀଳପର୍ବ। ଗତ ରାତିରେ ସମ୍ପନ୍ନ ହେଲା ମହାଦେବ ଓ କାମିନାଙ୍କ ବିବାହ। କାମିନା ବିବାହ ପାଇଁ ସ୍ୱୀକୃତି ପର୍ବ ସହିତ ବେକଡ଼ା ନୃତ୍ୟରେ ସାମିଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ବଢୁଛି ଭକ୍ତ ଏବଂ ମାନସିକଧାରୀଙ୍କ ଭିଡ଼। ଓଡ଼ିଶାର ସ୍ୱାଦ, ଓଡ଼ିଆଙ୍କର ପ୍ରିୟ ଛେନାପୋଡ଼। ଆଜି ହେଉଛି ଛେନାପୋଡ଼ ଦିବସ। ଘରେ ଘରେ ରହିଛି ଛେନାପୋଡ଼ର ସ୍ୱତନ୍ତ୍ର ଆଦର। ନୟାଗଡ଼ରୁ ଜନ୍ମ ହୋଇଥିବା ଏହି ମିଠା ଆଜି ବିଶ୍ୱ ଦରବାରରେ ବେଶ ଆଦୃତ। ଏବଂ ଆନନ୍ଦ ଉତ୍ସାହର ସହିତ ଆଜି ପାଳିତ ହେଉଛି ଇଦ୍। ମସଜିଦରେ ସାମୂହିକ ନମାଜ ପାଠ ସହିତ ମାସକର ଉପବାସ ପରେ ବ୍ରତ ଭାଙ୍ଗିବେ ସାରା ଦେଶର ମୁସଲମାନ ଭାଇମାନେ। ଭାଇଚାରାର ସହର କଟକରେ ବେଶ ଉତ୍ସାହ। ଭଦ୍ରକରେ ମଧ୍ୟ ପାଳିତ ହେଉଛି ଇଦ୍।